ଆଜିର ରେସିପି ସୁଜି ଉପମା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। କରେଇ ଗରମ ହେଲା ପରେ ସେଥିରେ ଆମେ ସୁଜି ପକାଇବା, ତାକୁ ଟିକେ ଭାଜିଦେବା। ଏବେ ସେଥିରେ ଆମେ ଅଳ୍ପ ଘିଅ ପକାଇ ତାକୁ ଭଲସେ ଭାଜିଦେବା। ଭାଜି ହେଇଗଲାଣି, ଏବେ ଆମେ ଆକୁ କାଢ଼ିଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ସୋରିଷ, ଭୃସଙ୍ଗ ପତ୍ର ଆଉ ଅଳ୍ପ ବିରି ଡାଲି ପକାଇବା, ତାକୁ ଭାଜିଦେବା। ଏବେ ସେଥିରେ କାଟିକି ରଖିଥିବା ଗାଜର, ବିଟ୍ ଆଉ ଗ୍ରୀନ୍ ମଟର ନେବା। ଲୁଣ ଆଉ ହଳଦୀ ପକାଇ ତାକୁ ଭଲସେ ମିଶାଇ ଦେବା ଆଉ 2 ମିନିଟ୍ ପାଇଁ ଢାଙ୍କିଦେବା। ଏବେ ଏଥିରେ ଅଳ୍ପ ଚିନି ପକାଇବା। ଚିନି ଭଲସେ ମିଶି ସାରିଲା ପରେ ସେଥିରେ ଆମେ ଭାଜିକି ରଖିଥିବା ସୁଜିକୁ ପକାଇବା। ସୁଜିକୁ ପରିବା ସହ ଭଲସେ ମିଶାଇ ଦେବା। ସୁଜି ପରିବା ସହ ଭଲସେ ମିଶି ଯାଇଛି। ଏବେ ଏଥିରେ ଆମେ ପାଣି ଦେବା, ତାକୁ ଭଲସେ ମିଶାଇ ଦେବା ଆଉ 5 ମିନିଟ୍ ପାଇଁ ତାକୁ ଆମେ ଢାଙ୍କିକି ରଖିଦେବା। ଏଇ ଦେଖନ୍ତୁ, ବିନା ପିଆଜ ରସୁଣରେ ଝୁରଝୁରିଆ ଉପମା ପ୍ରସ୍ତୁତ ହେଇଯାଇଛି।